Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓଜ୍ ନେଇକି ଆସିଛି। ଆଉ ଆ ଉପରେ ଆଗରୁ ବି ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଛି। ତଥାପି ଭଉଣୀମାନେ ମୋତେ ପଚାରୁଛନ୍ତି ବାରମ୍ବାର, ଆଉ କିଛି ରିମେଡ଼ିଜ୍ ଦିଅନ୍ତୁ, ଆମେ ଟ୍ରାଏ କରିବୁ। ତ ବହୁତ ସାରା ଭଉଣୀ ପୁଣି ଥରେ ରିକ୍ୱେଷ୍ଟ କରିଥିଲେ, ଆଖିର କଳା ଦାଗ ଉପରେ ଆପଣ ଆଉ କିଛି ନେଇକି ଆସନ୍ତୁ। ତ ଆଗରୁ ମୁଁ ଯେଉଁ ହୋମ୍ ରେମେଡ଼ିଜ୍ ଆପଣଙ୍କୁ ବତେଇଥିଲି, ସେଇଟା ବହୁତ ହି ଇଫେକ୍ଟିଭ୍ ହେଇଥାଏ। ଆଉ ଯଦି ଆପଣମାନେ କେହି ବି ଟ୍ରାଏ କରିଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଆପଣଙ୍କୁ ରେଜଲ୍ଟ ବି କ'ଣ ମିଳିଛି, ଆପଣ ନିହାତି ଭାବେ ସେୟାର କରିପାରିବେ। ଆଉ ଆଖିରେ କଳା ଦାଗ କାହିଁକି ହୁଏ, କ'ଣ ପାଇଁ ହୁଏ, ତାର କାରଣ କ'ଣ, ତାକୁ କେମିତି ଠିକ୍ କରିବା, ତା ଉପରେ ମୁଁ ଡିଟେଲ୍ସ ଭିଡ଼ିଓ ଅପଲୋଡ଼ କରିସାରିଛି। ପ୍ଲିଜ୍ ଚ୍ୟାନେଲରେ ଚେକ୍ କରିନିଅନ୍ତୁ। କିନ୍ତୁ ଆଜି ଗୋଟେ ଛୋଟ ହୋମ୍ ରେମେଡ଼ିଜ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟା ଲଗେଇଲା ଫଳରେ ଦେଖିବେ ଆପଣଙ୍କର ଆଖିରେ ଥିବା କଳା ଦାଗର ସମସ୍ୟା ନିହାତି ଭାବେ ଠିକ୍ ହେବ। ଆଉ ଯଦି ଆପଣଙ୍କର ଇଣ୍ଟରନାଲି କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣ ସେଇ ଭିଡ଼ିଓଟାକୁ ଯାଇକି ଦେଖନ୍ତୁ। ସେଠି କ'ଣ କ'ଣ ଜିନିଷ ପ୍ରତି ଧ୍ୟାନ ଦେଲେ ଆପଣଙ୍କର ଆଖିର କଳା ଦାଗ ହେବ ନାହିଁ, ସେଠି ମୁଁ ପୁରା ଡିଟେଲ୍ସରେ କହିଛି। କିନ୍ତୁ ଆଜି ଗୋଟେ ଛୋଟ ରିମେଡ଼ିଜ୍ କହିବି, ଯେଉଁଟା ଆପଣ ଲଗେଇଲା ଫଳରେ ଦେଖିବେ, ଆପଣ ମାସେ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ଆଖିରେ ଥିବା କଳା ଦାଗ ଉପରେ ଆପଣ ନିହାତି ଭାବେ ଫରକ ଦେଖିବେ। ଆଉ ଯଦି ଆପଣ ପୁରା ଆକୁ କଣ୍ଟିନ୍ୟୁ କରୁଛନ୍ତି, ଏଭ୍ରିଡେ ୟୁଜ୍ କରୁଛନ୍ତି, ଦେଖିବେ ଆପଣଙ୍କର ମାସେରୁ 2 ମାସ ଭିତରେ ଆପଣଙ୍କର କଳା ଦାଗର ସମସ୍ୟା ବିଲକୁଲ ପଳେଇବ। ବହୁତ ହି ଇଫେକ୍ଟିଭ ହେଇଥାଏ ଆଉ ବନେଇବା ବହୁତ ସହଜ, ଘରୋଇ ଜିନିଷରେ ବନିଯାଇଥାଏ। ଆଉ ମୁଁ ସବୁବେଳେ ଟ୍ରାଏ କରିଥାଏ ଏମିତି କିଛି ଜିନିଷ ଆପଣମାନଙ୍କ ପାଇଁ ନେଇକି ଆସିବି, ଯେଉଁଟା ସହଜରେ ଘରେ ଆଭେଲେବୁଲ୍ ହେବ, ସବୁ ବର୍ଗର ଲୋକମାନେ ତିଆରି କରିକି ଲଗେଇ ପାରୁଥିବେ, ଅଫୋର୍ଡେବୁଲ୍ ହେଇଥିବ, ବିନା ଖର୍ଚ୍ଚରେ ହେଉଥିବ, ସେଇଭଳିଆ ଜିନିଷ ମୁଁ ଆପଣମାନଙ୍କ ପାଇଁ ନେଇକି ଆସେ। ତାହେଲେ ଚାଲନ୍ତୁ, ସେ ଜିନିଷଟି କେମିତି ବନା ହୁଏ ପ୍ରଥମେ ଦେଖିନେବା, ତାପରେ ମୁଁ ଆପଣଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖେଇବି। ଏଇଠି ଆମକୁ ମାତ୍ର ତିନୋଟି ଜିନିଷ ଦରକାର। ତ ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ଆଳୁ ନେଇଛି, ଛୋଟ ଆଳୁଟେ ନେଇଛି। ତାକୁ ଆମେ ଏମିତି କୋରିଦେବା। ଆଉ ଆଳୁରେ ଆମର ବହୁତ ହି ବ୍ଲିଚିଂ ପ୍ରପର୍ଟିଜ ଥାଏ ଆଉ ବହୁତ ହି ଭିଟାମିନ୍ ମିନେରାଲ ଭରିପୁର ହେଇକି ରହିଥାଏ। ତେଣୁକରି ଆମେ ଯେତେବେଳେ ଏଇଟା ସ୍କିନ୍ରେ ଆପ୍ଲାଏ କରୁ, ତ ବହୁତ ବଢ଼ିଆ କାମ ଦେଇଥାଏ। ଆମ ସ୍କିନ୍କୁ ଲାଇଟର କରିଥାଏ, ବ୍ରାଇଟର କରିଥାଏ ଆଉ ଆମ ସ୍କିନ୍ର କଳା ଦାଗକୁ ମଧ୍ୟ ଠିକ୍ କରିଥାଏ। ଯଦି ଆପଣଙ୍କର ବହୁତ ହି କଳା ଦାଗର ସମସ୍ୟା ବି ଅଛି ମୁହଁରେ, ଆପଣ ଆଳୁ ରସ ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ। ଆଳୁ ରସରେ ଆପଣ କିଛି ବି ମିଶିକି ଲଗେଇ ପାରିବେ ଆପଣଙ୍କ ସ୍କିନ୍ ଅନୁସାରେ। ତ ବହୁତ ବଢ଼ିଆ ଇଫେକ୍ଟିଭ ହେଇଥାଏ, ଆପଣଙ୍କର କଳା ଦାଗ ସମସ୍ୟାକୁ ମାନେ ଦୂର କରିଥାଏ, ଆପଣଙ୍କ ସ୍କିନ୍କୁ ଗୋଟେ ବ୍ରାଇଟର ଲୁକ୍ ଦେଇଥାଏ, ଆପଣଙ୍କ ସ୍କିନ୍ ଟୋନ୍କୁ ବହୁତ ହି ବଢ଼ିଆ ଭାବରେ ଏନହାନ୍ସ କରିଥାଏ। ତ ପ୍ରଥମେ ଆମେ ଆଳୁକୁ ଏମିତି କୋରି ନେବା। ଆଉ କୋରିଦେବା ଦ୍ୱାରା ଆମର ବହୁତ ବଢ଼ିଆ ଭାବରେ ରସ ବାହାରିଯିବ। ଯଦି ଆପଣ କୋରୁନାହାନ୍ତି, ତାହେଲେ ଆପଣ ଆକୁ ଗ୍ରାଇଣ୍ଡ କରିକି ବି ମଧ୍ୟ ନେଇପାରିବେ। ଗ୍ରାଇଣ୍ଡ କରିବା ଦ୍ୱାରା ବି ରସ ବାହାର କରିବା ବହୁତ ଇଜି ହେଇଯାଇଥାଏ। ତ ଏଇଠି ଦେଖନ୍ତୁ, ମୁଁ କୋରିକି ନେଇଯାଇଥିଲି ଆଉ ଏବେ ବର୍ତ୍ତମାନ ମୁଁ ରସ ବାହାର କରିଦେଉଛି। ଆଉ ଗୋଟେ ଛୋଟ ଆଳୁ ନେବେ, ତାର ଯେତିକି ରସ ଆସିବ ସେତିକି ରସ ଆମକୁ ଦରକାର, କାରଣ ଆମେ ଯେହେତୁ ଦୁଇଟି ଯାକ ଆଖିରେ ବ୍ୟବହାର କରିବା, ତେଣୁକରି ଆମକୁ ସେଇ ଅନୁସାରେ ଟିକେ ରସ ଦରକାର। ତ ଏଇଠି ମୋର 4ରୁ 5 ଚାମଚ ରସ ଆରାମସେ ବାହାରି ଯାଇଥିଲା, ଚିପୁଡ଼ିକି ମୁଁ ବାହାର କରିଦେଇଥିଲି। ଆଉ ଏମିତି ବି ବାହାର କରିବା ବହୁତ ସହଜ ହେଇଥାଏ, ତ ଗ୍ରାଇଣ୍ଡ କରିବା କିଛି ଦରକାର ନାହିଁ। ଆପଣ ଏମିତି ଜଷ୍ଟ କୋରି ନିଅନ୍ତୁ ଆଉ ଏମିତି ରସକୁ ବାହାର କରିନିଅନ୍ତୁ। ବହୁତ ବଢିଆ ହେଇଥାଏ ରସ। ଆପଣ ଚାହିଁଲେ ପୁରା ବଡିରେ ବି ଆପଣ ଆଳୁ ରସର ବ୍ୟବହାର କରିପାରିବେ। ଯଦି ଆପଣଙ୍କ ବଡିରେ ବି କୋଉଠି ଦାଗର ସମସ୍ୟା ଅଛି, କଳା ପଡ଼ିକି ଅଛି ସ୍କିନ୍, ଆପଣ ସେଥିରେ ବେସନ, ମୁଲତାନୀ ମାଟି ସବୁ ମିଶେଇକି ଲଗେଇ ପାରିବେ। ମୁଁ କହିବି, ଯେହେତୁ ଶୀତ ଦିନ ଚାଲିଛି, ଆଳୁ ରସ ଆମ ସ୍କିନ୍କୁ ଟିକେ ଡ୍ରାଏ କରିଥାଏ, ତେଣୁକରି ଆମେ ଆଗକୁ ବି ଯୋଉ ଜିନିଷ ମିଶେଇବା ତ ବହୁତ ବଢିଆ ରହିବ। ଆଉ ଯୋଉ ଆଳୁର ଯୋଉ ବାକି ତକ ବଞ୍ଚି ଯାଇଥିଲା, ତାକୁ ଆପଣ ଫେସ୍ ପ୍ୟାକ୍ ହିସାବରେ ବି ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଠି ଦେଖନ୍ତୁ, ମୁଁ ନେଉଛି ଟିକେ ନାକୁ କଫି, ହାଫ୍ ସ୍ପୁନ୍ କଫି ମୁଁ ଏଠି ନେଉଛି ଆଉ ଏଥିରେ ମୁଁ ଭଲ ଭାବରେ ମିଶେଇଦେବି। ଆଉ କଫିରେ ଥାଏ ଆଣ୍ଟି ଅକ୍ସିଡେଣ୍ଟ, ଯୋଉଟାକି ଆମର ଡାର୍କ ସ୍କିନ୍କୁ ହିଲ୍ କରିବାରେ ବହୁତ ହି ସାହାଯ୍ୟ କରିଥାଏ, ଆମ ସ୍କିନ୍କୁ ମଧ୍ୟ ବ୍ରାଇଟ୍ କରିଥାଏ, ଡେଡ୍ ସ୍କିନ୍କୁ ସହଜରେ ବାହାର କରିଦେଇଥାଏ। ତାପରେ ଆମେ ନେବା ଗୋଟେ ସ୍ପୁନ୍ ପୁରା ଭରିକି ମହୁ। ମହୁ ଆମ ସ୍କିନ୍କୁ ବହୁତ ହି ସଫ୍ଟ ଆଉ ଗ୍ଲୋଇଂ ବନେଇବାରେ ସାହାଯ୍ୟ କରିଥାଏ। ଆମର ଯଦି ଡ୍ରାଇନେସ୍ ବହୁତ ହଉଥାଏ ଆଖି ପାଖରେ, ସେଇଟାକୁ ଏଇଟା ବହୁତ ରିଡ୍ୟୁସ୍ କରିବ ଆଉ ବହୁତ ବଢିଆ ହେଇଥାଏ ହନି ଆମ ସ୍କିନ୍ ପାଇଁ। ହନିରେ ଥାଏ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ ଆଉ ଥାଏ ଆଣ୍ଟି ଅକ୍ସିଡେଣ୍ଟ, ଯାହା ଆମ ସ୍କିନ୍କୁ ସ୍ମୁଥ, ସପଲ ଆଉ ଗ୍ଲୋଇଂ ଦେଖିବାରେ ସାହାଯ୍ୟ କରିଥାଏ, କଳାପଣକୁ ମଧ୍ୟ ଦୂର କରିଥାଏ। ତ ଏଇ ତିନୋଟି ଜିନିଷ ଆମକୁ ଦରକାର। ବାସ୍, ଏଇ ତିନୋଟି ଜିନିଷ ଆପଣ ମିଶେଇ ନିଅନ୍ତୁ। ତାପରେ ଆପଣ ଡାଇରେକ୍ଟ ଆକୁ ଆପ୍ଲାଏ କରିପାରିବେ, କିନ୍ତୁ ମୁଁ କହିବି ସହଜରେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଆପଣ କଟନ ପ୍ୟାଡର ୟୁଜ୍ କରନ୍ତୁ। କଟନ ପ୍ୟାଡ୍ ବହୁତ ବଢିଆ ହେଇଥାଏ। ଆପଣଙ୍କର ଯଦି ପୁରା ଆଖି କଳା ଅଛି ନା, ତାହେଲେ ପୁରା କଟନ ପ୍ୟାଡକୁ ଏମିତି ଭିଜେଇକି ଟିକେ ହାଲକା ମାନେ ଚିପୁଡ଼ିକି ଲଗାନ୍ତୁ, ଯେମିତି ଆଖିରେ ନ ପଶିବ ସେଇଭଳିଆ ଧ୍ୟାନ ଦେଇକି ଆପଣ ଚିପୁଡ଼ିକି ଲଗେଇବେ। ଆଉ ଯଦି କେବଳ ଆପଣଙ୍କର ଆଖି ତଳ କଳା ପଡ଼ିଛି, ତାହେଲେ ଆପଣ ଆକୁ ମାନେ ସିଜରରେ କାଟି ପାରିବେ, ମାନେ କଇଁଚିରେ କାଟି ଦିଅନ୍ତୁ, ମଝିରୁ ଦି ଫାଳ କରିଦିଅନ୍ତୁ ଆଉ ଆଖି ତଳେ ଗୋଟେ ଗୋଟେ ପିସ୍ ଦେଇଦିଅନ୍ତୁ। ଆଉ ଆପଣ ଆକୁ ପ୍ରିପେୟାର କରିକି ୱାନ୍ ୱିକ୍ ପର୍ଯ୍ୟନ୍ତ ବି ଆପଣ ଷ୍ଟୋର କରିପାରିବେ ଫ୍ରିଜରେ ଆଉ ଏଇଟା ଜମା ବି ଖରାପ ହେଇନଥାଏ। ଆଉ ଯେତେବେଳେ ପାରିବେ, ଆପଣଙ୍କୁ ସମୟ ଯେତେବେଳେ ହବ, ରାତି ହଉ, ଦିନ ହଉ କିମ୍ବା ସକାଳେ ହଉ, ଆପଣ ବାସ୍ ଏଇଟା କାଢ଼ନ୍ତୁ, ଥଣ୍ଡା ଥଣ୍ଡା ଆପଣଙ୍କ ଆଖିରେ ରଖନ୍ତୁ। ଆଉ ଆପଣ ଏଇଟା ଲଗେଇବା ପୂର୍ବରୁ ବି କିଛି ସମୟ ଫ୍ରିଜ୍ରେ ରଖିନିଅନ୍ତୁ। ଫ୍ରିଜ୍ରେ ରଖିକି ଲଗେଇବା ଦ୍ୱାରା ବି ବହୁତ ବଢ଼ିଆ ରେଜଲ୍ଟ ମିଳିଥାଏ। ତ ଏବେ ଏଇଟା ମୋର ତିଆରି ହେଇଗଲା। ତ ଏବେ ମୁଁ ଆକୁ ଫ୍ରିଜ୍ରେ ଷ୍ଟୋର୍ କରିବି ଅଧଘଣ୍ଟା ପାଇଁ, ଆଉ ଅଧଘଣ୍ଟା ପରେ ହିଁ ମୁଁ ଆକୁ ଲଗେଇବି। ତ ଏବେ ମୁଁ ଫ୍ରିଜ୍ରେ ଷ୍ଟୋର୍ କରିନେଉଛି।
ତ ଦେଖନ୍ତୁ, ବନେଇବା ବହୁତ ସହଜ। ଆଉ ଏଠି ମୁଁ ରେଡ଼ି କରିକି ବି ରଖିଦେଇଥିଲି ଫ୍ରିଜ୍ରେ, ମାନେ ମୋର ଅଧଘଣ୍ଟା ମୁଁ ଏଠି ମାନେ ଷ୍ଟୋର୍ କରିଥିଲି। ଆପଣ ଅଧଘଣ୍ଟା ରଖନ୍ତୁ କିମ୍ବା 15 ମିନିଟ୍ ବି ରଖନ୍ତୁ, ପୁରା ଚିଲ୍ଡ ଯେମିତି ହେଇଯିବ। ତାପରେ ଆପଣଙ୍କର ଯଦି ଆଖିର ତଳ ଭାଗ ଖାଲି କଳା ଅଛି, ତାହେଲେ ଆପଣ ଆକୁ କାଟି ଦିଅନ୍ତୁ କଟନ୍ ପ୍ୟାଡ଼୍କୁ। ତାପରେ ତଳେ ଏମିତି ଦେଇକି ଆପଣ କିଛି ସମୟ ରେଷ୍ଟ ନିଅନ୍ତୁ, 15-20 ମିନିଟ୍, ଅଧଘଣ୍ଟା ଆପଣ ରେଷ୍ଟ ନିଅନ୍ତୁ। ତାପରେ ତାକୁ କାଢ଼ି ଦିଅନ୍ତୁ, ମାନେ ମସାଜ କରିକି କାଢ଼ି ଦିଅନ୍ତୁ। ଯଦି ଆପଣଙ୍କର ପୁରା, ଜଣ ଜଣଙ୍କ ଦେଖିଥିବେ ପୁରା ଆଖି ପୁରା କଳା ହେଇକି ଥାଏ, ତ ଆପଣ ପୁରା କଟନ୍ ପ୍ୟାଡ଼୍ଟା ଆଖିରେ ଏମିତି ଥୋଇପାରିବେ। ଆଉ ଆପଣ ପଚାରିବେ, ଏଇଟା ଲଗେଇବେ କି ନାହିଁ, ଲଗେଇ ପାରିବେ କି ନାହିଁ? ହଁ, ଲଗେଇ ପାରିବେ, କିନ୍ତୁ ଯେହେତୁ ଏଇଟା ଟିକେ ପାଣିଆ ଥାଏ, ଲଗେଇବା ଏତେ ଇଜି ହୁଏନି। ତେଣୁକରି କଟନ୍ ପ୍ୟାଡ଼୍ରେ ବୁଡ଼ିକି ଆପଣ ଯଦି ଆଖିରେ ହାଲକା ଭାବରେ ଟିକେ ଚିପୁଡ଼ିକି ଥୋଉଛନ୍ତି, ତାହେଲେ ବହୁତ ହି ବଢ଼ିଆ ରେଜଲ୍ଟ ମିଳିଥାଏ। ତ ଏବେ ତ ମୁଁ ଏଇଟା ଲଗେଇକି ଏବେ ଅଧଘଣ୍ଟା ରେଷ୍ଟ କରିବି। ଆଉ ଆପଣମାନେ ବି ଏଇଟା ଟ୍ରାଏ କରନ୍ତୁ। ଆଉ ଆ ପୂର୍ବରୁ ବି ମୁଁ ଯେଉଁ ରିମେଡ଼ିଜ୍ ବତେଇଛି, ତାକୁ ମଧ୍ୟ ଆପଣ ଟ୍ରାଏ କରିପାରିବେ। ବହୁତ ହି ବଢ଼ିଆ ଇଫେକ୍ଟିଭ୍ ହେଇଥାଏ ଆଉ ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ଆଉ ମାନେ ଟ୍ରଷ୍ଟ କରନ୍ତୁ, ଆପଣ ହୋମ୍ ରେମେଡ଼ିଜ୍ରେ ଯେଉଁ ରେଜଲ୍ଟ ପାଇବେ, ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ଲାଗିବ, ମାର୍କେଟର କୌଣସି ଜିନିଷ ଉପରେ ଲାଗିବ ନାହିଁ। ହଁ, ଆଉ ଏଇଟା ୟୁଜ୍ କରିସାରିଲା ପରେ, ଆପଣ ମୁହଁକୁ ଧୋଇ ସାରିଲା ପରେ ଟିକେ ଆପଣ ହାଲକା ଆଲୋଭେରା ଜେଲ୍ର ମସାଜ ଦେଇପାରିବେ ଆପଣଙ୍କ ଆଖି ପାଖରେ। ଆଉ ଆପଣ ଗୋଟେ ଗୁଡ୍ ମଇଶ୍ଚରାଇଜର୍ ଆପଣଙ୍କ ସ୍କିନ୍ରେ ଲଗେଇ ନିଅନ୍ତୁ। ଆପଣଙ୍କୁ ବହୁତ ହି ଆରାମ ଲାଗିବ, ବହୁତ ହି ସାଟିସ୍ଫ୍ୟାକ୍ସନ୍ ଲାଗିବ। ଆପଣ କଣ୍ଟିନ୍ୟୁଅସଲି କରିକି ଦେଖନ୍ତୁ ମାସେ, ଦେଖିବେ ଆପଣଙ୍କ ନିହାତି ଭାବେ କଳା ଦାଗର ସମସ୍ୟା ବିଲକୁଲ ରହିବନି, ପୁରା ପଳେଇବ। ଆଉ ଇଣ୍ଟରନାଲି ବି ଆପଣଙ୍କୁ ନିଜକୁ ଠିକ୍ ଟିକେ ହେବାକୁ ପଡ଼ିବ, ଷ୍ଟ୍ରେସ୍ କମ୍ ନେବାକୁ ପଡ଼ିବ, ପାଣି ଟିକେ ଅଧିକ ପିଇବାକୁ ପଡ଼ିବ, ଆଉ ଟିଭି, ମୋବାଇଲ ଏଠୁ ଟିକେ ମାନେ କମ୍ପ୍ୟୁଟରରୁ ଟିକେ ଦୂରେଇକି ରହିବାକୁ ପଡ଼ିବ, ହରମୋନକୁ ଠିକ୍ ରଖିବାକୁ ପଡ଼ିବ। ଏସବୁ ଜିନିଷ ପ୍ରତି ଟିକେ ଆପଣ ଧ୍ୟାନ ଦିଅନ୍ତୁ। ତା ସହିତ ଏସବୁ ଜିନିଷ କରନ୍ତୁ, ଦେଖିବେ ଆପଣଙ୍କୁ ନିହାତି ବଢ଼ିଆ ରେଜଲ୍ଟ ମିଳିବ। ଆଉ ଆପଣମାନଙ୍କୁ ମୋର ଏଇ ଛୋଟ ଛୋଟ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ସେୟାର କରିବେ, ଆପଣଙ୍କ ମତାମତ ଦେବେ। ଆଉ ଯଦି କାହା ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବେ ଲେଖିବେ। ଆଉ ମୁଁ ଧୀରେ ଧୀରେ ସବୁ ଆପଣମାନଙ୍କ ପାଇଁ ନେଇକି ଆସୁଛି। ଆଉ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥାଏ, ତାହେଲେ ଟିକେ ଲାଇକ୍ କରିବେ, ସେୟାର କରିବେ। ଆଉ ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିହାତି ଭାବେ ଫଲୋ କରିନେବେ, ଆଉ ମୋର ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିନେବେ। ତ ଆଗକୁ ମୁଁ ଏମିତି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।